ଓଡ଼ିଶାକୁ ମହାଝଟକା। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଗଠନ ହେବାକୁ ଥିବା ଟ୍ରିବ୍ୟୁନାଲରେ ଲାଗିଛି ବ୍ରେକ୍। ଟ୍ରିବ୍ୟୁନାଲ ଗଠନ ପାଇଁ ମନା କରିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ସୁପ୍ରିମକୋର୍ଟରେ ସତ୍ୟପାଠ ବି ଦାଖଲ କରିଛି। ଓଡ଼ିଶା ସରକାର ସବିଶେଷ ତଥ୍ୟ ଦେଇନଥିବାରୁ ଟ୍ରିବ୍ୟୁନାଲର ଆବଶ୍ୟକତା ନାହିଁ ବୋଲି ଏଥିରେ ଦର୍ଶାଯାଇଛି। ଏହାକୁ ନେଇ କେନ୍ଦ୍ର ଉପରେ ବର୍ଷିଛି ବିଜେଡି। ଏପଟେ ମହାନଦୀ ପ୍ରସଙ୍ଗରେ ବିଧାନସଭାରେ ଆଜି ମାରାଥନ ଆଲୋଚନା ହୋଇଛି। ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ ଯୋଗୁଁ ଜଳପ୍ରବାହ କମୁଥିବାର ଅଭିଯୋଗ କରି କେନ୍ଦ୍ରକୁ ନିଶାନା କରିଛି ଶାସକ ଦଳ।
ତେଜିଲା ମହାନଦୀ ବିବାଦ। ପ୍ରଥମେ ଫେଲ୍ ମାରିଥିଲା ଆପୋଷ ଆଲୋଚନା, ଆଉ ଏବେ ମଉଳିଲା ଟ୍ରିବ୍ୟୁନାଲ ମାଧ୍ୟମରେ ସମାଧାନର ଆଶା। ବହୁ ପ୍ରତୀକ୍ଷିତ ମହାନଦୀ ଟ୍ରିବ୍ୟୁନାଲ ଗଠନକୁ ସିଧାସଳଖ ନା କହିଛି କେନ୍ଦ୍ର। ଏନେଇ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ଦାଖଲ କରିଛନ୍ତି ସତ୍ୟପାଠ, ଆଉ ରାଜ୍ୟ ଉପରେ ଦୋଷ ବି ଲଦିଛନ୍ତି। ଓଡ଼ିଶା ସବିଶେଷ ତଥ୍ୟ ଦେଇନଥିବାରୁ ଟ୍ରିବ୍ୟୁନାଲ ଗଠନର ଆବଶ୍ୟକତା ନାହିଁ ବୋଲି କେନ୍ଦ୍ର ଦର୍ଶାଇଛି। ତେବେ ପୂର୍ବରୁ ସଂସଦରେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ ନେଇ କ୍ୟାବିନେଟ୍ ନୋଟ୍ ପ୍ରସ୍ତୁତ ବୋଲି କହିଥିଲେ। ଏମିତିକି ନଭେମ୍ବର 19 ସୁଦ୍ଧା ମହାନଦୀ ସମ୍ପର୍କରେ ପଦକ୍ଷେପ ନିଆଯିବ ବୋଲି ସର୍ବୋଚ୍ଚ କୋର୍ଟକୁ ଜଣାଇଥିଲା କେନ୍ଦ୍ର। ଏହା ସତ୍ତ୍ୱେ କାହିଁକି ପଛକୁ ହଟିଲେ କେନ୍ଦ୍ର ସରକାର? କାହିଁକି ଟ୍ରିବ୍ୟୁନାଲ ଗଠନ ପାଇଁ ରାଜି ହେଲେ ନାହିଁ? କାହା ଚାପରେ ଏଭଳି ଆଭିମୁଖ୍ୟ ଗ୍ରହଣ କଲେ? ଏହାକୁ ନେଇ କେନ୍ଦ୍ର ଉପରେ ଢେର ବର୍ଷିଛି ବିଜେଡି।
आपके टोटल क्रॉप रिक्वायरमेंट क्या है, वाटर रिक्वायरमेंट क्या है, बेसिन एरिया क्या है, आप जब तक फैक्ट्स नहीं देंगे ट्रिब्यूनल बन के क्या करेगा बताइए? ट्रिब्यूनल बन के कोई हवा में तो बात नहीं करेगा। ट्रिब्यूनल बनने के लिए भी तो कुछ मटेरियल चाहिए, वो आज तक प्रोवाइड नहीं हुआ, तो सेंट्रल गवर्नमेंट कैसे बनाएगी?
ପୁନର୍ବାର ଯେତେବେଳେ ଡେଟ୍ ହେଲା, ତା ଦେହରେ କହିଲେ ନଭେମ୍ବର 19 ତାରିଖ ସୁଦ୍ଧା କରିଦେବେ। ସେତେବେଳେ କ'ଣ ମୁଆଁ ଖାଇ ବସିଥିଲେ ଭାରତ ସରକାର? ସେ କ'ଣ କହିପାରିଲେ ନାହିଁ କି ରାଜ୍ୟ ସରକାର ତଥ୍ୟ ଦେଇନାହାନ୍ତି ବୋଲି କରାଯାଇପାରୁନାହିଁ? ତ ଏଇଟା ରାଜ୍ୟ ସରକାର ଉପରେ ଦୋଷ ଲଦି ନିଜ ଦୋଷ ଖସେଇବା ଏବଂ ରମଣ ସିଂ ସରକାର, ଭାରତୀୟ ଜନତା ପାର୍ଟି ସରକାରକୁ ଛତିଶଗଡ଼ରେ ସାହାଯ୍ୟ କରିବା ଛଡ଼ା ଦ୍ୱିତୀୟ କଥା କିଛି ନୁହେଁ।
ରାଜ୍ୟ ସରକାର କୌଣସି ପ୍ରକାର ସିରିୟସ୍ ନୁହନ୍ତି। ତାଙ୍କ ଯେଉଁ ଗ୍ରାଉଣ୍ଡସ୍ ଦେଖେଇଥିଲେ for it being referred to the tribunal was insufficient. ଖାଲି 800 ପୃଷ୍ଠାର ତଥ୍ୟ ଦେଇକରି ଗୋଟେ ଟ୍ରିବ୍ୟୁନାଲ ଗଠନ କରିକରି ତାର ସମାଧାନ ହେଇଯିବ କି?
ସେପଟେ ବିଧାନସଭାରେ ମହାନଦୀ ପ୍ରସଙ୍ଗକୁ ନେଇ ଶାସକ ଦଳ ଆଣିଥିବା ମୋସନ ଉପରେ ହୋଇଛି ସରଗରମ ଆଲୋଚନା। କେନ୍ଦ୍ର ଓ ଛତିଶଗଡ଼ ଉପରେ ବର୍ଷିଛନ୍ତି ବିଜେଡି ସଦସ୍ୟମାନେ। ଶାସକ ଦଳ ତଥ୍ୟ ରଖି କହିଛି, ଗତବର୍ଷ ଅପେକ୍ଷା ଏବର୍ଷ ନଭେମ୍ବରରେ 41% ଜଳ ପ୍ରବାହ କମିଛି। ଆସନ୍ତା ଏପ୍ରିଲ ବେଳକୁ 73% ଓ ମେରେ 77% ଜଳ ପ୍ରବାହ କମିବାର ଆଶଙ୍କା କରିଛି ଶାସକ ଦଳ। ସେଥିପାଇଁ 16ଟି ଜିଲ୍ଲା ପ୍ରଭାବିତ ହେବ। କେନ୍ଦ୍ର ଏ ଦିଗରେ ନୀରବଦ୍ରଷ୍ଟା ସାଜିଛି ଓ ଛତିଶଗଡ଼ ବେଧଡ଼କ ନିର୍ମାଣ କାମ ଚାଲୁ ରଖୁଥିବା ସଦସ୍ୟମାନେ କହିଛନ୍ତି। ସେପଟେ ବିରୋଧୀ ଦଳ ନେତା ଏହି ବିବାଦ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି। 2000 ମସିହାରୁ ରାଜ୍ୟ ସରକାର ମହାନଦୀ ପ୍ରସଙ୍ଗରେ ଅବହେଳା କରିଛନ୍ତି ଓ ଟ୍ରିବ୍ୟୁନାଲ ଗଠନ ଏକ ବର୍ଷ ଭିତରେ କରିନଥିବାରୁ କେନ୍ଦ୍ର ସରକାର ବି ଆଇନର ଉଲ୍ଲଂଘନ କରିଛନ୍ତି ବୋଲି ବିରୋଧୀ ଦଳ ନେତା କହିଛନ୍ତି। ସେପଟେ ସୁପ୍ରିମକୋର୍ଟରେ କେସ୍ ଥିବାରୁ ଗୃହରେ ଆଲୋଚନାର କିଛି ମାନେ ନାହିଁ ବୋଲି କହିଛି ବିଜେପି।
ଛତିଶଗଡ଼ର ଯେଉଁମାନେ ଏନଭାଇରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ଅଥରିଟି, ସେମାନେ ମଧ୍ୟ ପ୍ରକଳ୍ପ ବେଆଇନ ଭାବରେ ହେଇଛି କହିଛନ୍ତି। ଇଏ ସମସ୍ତ ସତ୍ତ୍ୱେ ବେଆଇନ କାର୍ଯ୍ୟ ଚାଲିଛି। ସେଥିରେ ପ୍ରାୟ 33% ଟୁ 78% ଆମର ନନ୍ ମୌସୁମୀ ସମୟରେ ପାଣି କମିଯିବ ଏବଂ ଓଡ଼ିଶାର ଜନଜୀବନ ବିପର୍ଯ୍ୟସ୍ତ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳକୁ ଅଣଦେଖା କରିଛନ୍ତି ଏବଂ ମହାନଦୀକୁ ସେ ସୁରକ୍ଷା ଦେବେ, ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ରକ୍ଷା କରିବେ। ବର୍ତ୍ତମାନ ସୁଦ୍ଧା ତାହା ହେଇପାରିନାହିଁ। ଦଳୀୟ ରାଜନୀତିର ଉର୍ଦ୍ଧ୍ୱରେ ରହି ଆସନ୍ତୁ ସମସ୍ତେ ମିଶି ଆମେ ଉଦ୍ୟମ କରିବା ମହାନଦୀକୁ ବଞ୍ଚାଇବା ପାଇଁ।
ଯେଭଳି ଢଙ୍ଗରେ ରାଜ୍ୟ ସରକାର ଡିଲ୍ କରୁଛି, ଆପଣ ସୁପ୍ରିମକୋର୍ଟରେ ହେଲା ପରେ ଏବେ ମୋସନର ଆବଶ୍ୟକତା ସେ ସମୟରେ ଥିଲା, କିନ୍ତୁ ମୋସନ କଲେଣି, ଏକାକି ଲଢ଼ିବୁ କହିଲେ। ଜାଣିଛନ୍ତି ଯେ ପ୍ରକୃତରେ ରାଜ୍ୟ ସରକାରଙ୍କର ମହାନଦୀ ପ୍ରସଙ୍ଗରେ ଏ ସରକାରଙ୍କର ଆନ୍ତରିକତା ନାହିଁ। 18 ବର୍ଷ ତ ହୋଇଗଲା।
ମହାନଦୀ ଟ୍ରିବ୍ୟୁନାଲ ଗଠନ ରାସ୍ତା ବନ୍ଦ ହେବା ପରେ ଏବେ ବିବାଦ ତେଜିଛି। ରାଜନୈତିକ ଲଢ଼େଇ ପାଇଁ ବିଜେଡିକୁ ମିଳିଛି ସାନି ମୌକା। ଏସବୁ ଭିତରେ ମହାନଦୀ ବିବାଦର ସମାଧାନ କିନ୍ତୁ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି।